ମାଲକାନଗିରିରେ ଥମୁନି ଦାଦନ ଶ୍ରମିକଙ୍କ ଦୁଃଖ। ପେଟ ପାଇଁ ହାଇଦ୍ରାବାଦ ସହରକୁ କାମ କରିବା ଲାଗି ଯାଇଥିବା ଶ୍ରମିକ ଦୁର୍ଘଟଣାର ଶିକାର ହେବା ପରେ ଗୋଡ଼ ଆଉ ଚାଲୁନାହିଁ। ଫଳରେ ବନ୍ଦ ହୋଇଯାଇଛି ଗରିବ ଆଦିବାସୀ ପରିବାରର ଚୁଲି। ଏଭଳି ସ୍ଥଳେ ଆମ ନ୍ୟୁଜ୍ 7 ପ୍ରତିନିଧିଙ୍କ ସହାୟତାରେ ହସ୍ପିଟାଲରେ ପହଞ୍ଚି ନୂଆ ଜୀବନ ଫେରି ପାଇଛନ୍ତି ଗରିବ ଆଦିବାସୀ ଧନ ମାଣ୍ଡି।
ପାଦରେ ବାଉଁଶ ବାନ୍ଧି ମାଟିରେ ଘୋଷାଡ଼ି ଘୋଷାଡ଼ି ଚାଲୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ କନ୍ଧଗୁଡ଼ା ଗାଁର ଧନ ମାଣ୍ଡି। ଗତ 3 ମାସ ତଳେ ତେଲେଙ୍ଗାନାର ହାଇଦ୍ରାବାଦ ସହରକୁ ଦାଦନ ଖଟିବାକୁ ଯାଇ ଦୁର୍ଘଟଣାର ଶିକାର ହୋଇଥିଲେ। ଆଉ ସେଠାରୁ ଫେରି ଗୁରୁତର ଭାବେ ରୋଗାକ୍ରାନ୍ତ ହୋଇ ଘରେ ଛଟପଟ ହେଉଥିଲେ। କିନ୍ତୁ ଏହି ଖବର ନ୍ୟୁଜ୍ 7 ପାଖରେ ପହଞ୍ଚିବା ପରେ ଆମ ପ୍ରତିନିଧି କେବଳ ଖବର ସଂଗ୍ରହକୁ ପ୍ରାଧାନ୍ୟ ନ ଦେଇ ପ୍ରଥମେ ଡାକ୍ତରଙ୍କ ସହ ଯୋଗାଯୋଗ କରି ଧନ ମାଣ୍ଡିକୁ 108 ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟକୁ ପଠାଇଥିଲେ। ଜିଲ୍ଲା ସଦର ଚିକିତ୍ସାଳୟରେ ଧନ ମାଣ୍ଡିଙ୍କ ଚିକିତ୍ସା ଆରମ୍ଭ ହୋଇଛି। ନୂଆ ଜୀବନ ଫେରି ପାଇବା ପରେ ଧନମାଣ୍ଡି ନ୍ୟୁଜ୍ 7 ଓ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
7ରେ ମୋତେ ଧରି ଆସିଲେ ଆଜ୍ଞା ମାନେ ସମସ୍ତେ ଆସିକି ମୋତେ ମାଲକାନଗିରି ପହଞ୍ଚେଇ ଦେଇ ଏବେ ମେଡ଼ିକାଲରେ ଟ୍ରିଟମେଣ୍ଟ ସବୁ ଭଲରେ ଭାବରେ ଦେଖୁଛନ୍ତି ସାର୍। ମୋତେ କିଛି ଅସୁବିଧା ନାହିଁ ଏବେ। ହଁ ସାର୍, ନ୍ୟୁଜ୍ 7କୁ ମୋତେ ବହୁତ ବହୁତ ଧନ୍ୟବାଦ ସାର୍। ତାଙ୍କର ଦୟାରେ ମୁଁ ଭଲରେ ଅଛି।
ସ୍ୱାଭିମାନ ଅଞ୍ଚଳର ଆଦିବାସୀ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲାଗି ନିଷ୍ପତ୍ତି ନେଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। କେବଳ ଧନ ନୁହନ୍ତି, ଅନ୍ୟ ଯେକୌଣସି ବ୍ୟକ୍ତି ଚିକିତ୍ସା ସେବାରୁ ବଞ୍ଚିତ ଥିଲେ ତୁରନ୍ତ ମାଲକାନଗିରି ହସ୍ପିଟାଲକୁ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ।
ମିଡ଼ିଆ ଭାଇମାନଙ୍କର ସହଯୋଗରେ ସେ ଆମ୍ବୁଲାନ୍ସରେ ଆସି ଏଠି DHS ମାଲକାନଗିରିରେ ପହଞ୍ଚିଲା ଏବଂ ପହଞ୍ଚିଲା ପରେ ସଙ୍ଗେ ସଙ୍ଗେ ତାକୁ ଟ୍ରିଟମେଣ୍ଟ କରି ତା'ର ଉପଯୁକ୍ତ ଚିକିତ୍ସା ଦିଆହେଲା ଏବଂ ସେ ଭଲ ଅଛି ଏବଂ ଭଲ ହେଲା ପରେ ବି ଆମେ ତାକୁ ଛାଡ଼ିବୁ, ପୁରା ଭଲ ହେଲା ପରେ ଛାଡ଼ିବୁ। ଏଇଭଳିଆ କେସ୍ ଯଦି କାହା ନଜରରେ ପଡ଼େ ଏବଂ ଆପଣମାନଙ୍କ ନଜରରେ ପଡ଼ନ୍ତି, ସେମାନେ ଆମକୁ ଜଣାଇଲେ ଆମେ ତାକୁ ଉପଯୁକ୍ତ ଚିକିତ୍ସା କରି ଯେତେ ଶୀଘ୍ର ପାରିବେ ତାକୁ ପଠାଇବୁ।
ଦିନେ ଲାଲଗଡ଼ରେ ଯବାନଙ୍କୁ ଦେଖିଲେ ଆଦିବାସୀ ଲୋକେ ଭୟଭୀତ ହେଉଥିଲେ, କିନ୍ତୁ ଏବେ ବଦଳିଛି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଚିତ୍ର। କେବଳ ସରକାର ନୁହନ୍ତି, ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ପ୍ରତିନିଧିଙ୍କ ଏପରି ଉଦ୍ୟମ ଯେ ଦିନେ ବିଚ୍ଛିନ୍ନାଞ୍ଚଳରେ ନକ୍ସଲ ସମସ୍ୟା ଦୂର କରିବ, ଏଥିରେ ସନ୍ଦେହ ନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ଦେବୀ ମାଇତି ଓ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।